ଗୁରୁଜୀ ପ୍ରଣାମ। ମୁଁ ବୃନ୍ଦାବନ ସାହୁ, କେଉଁଝର ଆନ୍ଦପୁରରୁ କହୁଛି। ସାର୍, ମୁଁ ପ୍ରଫେସନାଲ୍ ଜଣେ ଡେଲି ୱାର୍କର କହିଲେ ଚଳେ। ୱାରିଂ କାମ ପ୍ଲସ୍ ପ୍ଲମ୍ବିଂ କାମ ମୋର ଡ୍ୟୁଟି ପ୍ରାଇଭେଟଲି। ସାର୍, ମୁଁ ପ୍ରଥମେ ଫେସବୁକ୍ରୁ ଆଡ଼ଭର୍ଟାଇଜମେଣ୍ଟ ପାଇଲି। ମୋର ପର୍ସନାଲ୍ ହିସାବରେ ଅନେକ ତ ସମସ୍ୟା ରହିଛି ଛୋଟ ବଡ଼। ମୁଁ ଓବନେରରେ କ୍ଲାସ୍ କରି ଯାହା ଜାଣିଲି ଯେ ସମସ୍ତଙ୍କର ଅଛି ଦୁଃଖ, ମୋର ବି ସେଇଭଳିଆ କିଛି ଦୁଃଖ ଅଛି ଆଜ୍ଞା। ତା ଛଡ଼ା ମୋର ଗୋଟେ ଲମ୍ବା ଦିନର ଶାରୀରିକ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ମୁଁ ମନ ବଳେଇଛି ଯେ ଆପଣଙ୍କ ସାଙ୍ଗରେ ରହିବି, ଆପଣଙ୍କ ହାତ ଧରିବି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆ ମାଧ୍ୟମରେ ଯାଇକି କିଛି ଗୋଟେ ସେବା କରିବି, ସେ ମନୋବୃତ୍ତି ରଖି, ଯେଉଁଥିପାଇଁ କି ମୋର ଆଗ୍ରହ ପ୍ରକାଶ ବଢ଼ିଲା। ଗୁରୁଜୀ, ମୋର ଗୋଟେ ମୁଖ୍ୟ ଅଭିଯୋଗ, ମୋ ଭୁଲବଶତଃ ହେଉ କିମ୍ବା ମୋ ନିଶ୍ଚିତ ତ ମୋ ଭୁଲ ପାଇଁ ହେଇଥିବ ଯେ ମୁଁ ଆପଣଙ୍କର ପ୍ରଥମ ଆଉ ଦ୍ୱିତୀୟ ଦିନର କ୍ଲାସ୍ କରିପାରିନି। ଅନେକ ସମସ୍ୟା ଦେବି ମୁଁ ତୃତୀୟ ଦିନ ଇଭିନିଂରେ କ୍ଲାସ୍ କରିଛି। ମୋ ମନର ବଡ଼ ଅବସୋସ ସାର୍, ମୁଁ ପ୍ରଥମ କ୍ଲାସ୍ ଦୁଇଟା ମିସ୍ କରିଥିବାରୁ। ଏଇ ତୃତୀୟ ଦିନଠୁ ଆପଣଙ୍କ ସାଙ୍ଗରେ ରହି କ୍ଲାସ୍ କରି ମୋ ଅଭିଜ୍ଞତା ଅନୁଭୂତି ମୋତେ ବହୁତ ଆଗକୁ ନେଇଛି ବୋଲି ମୁଁ ଅନୁଭବ କରିଛି। ସାର୍, ମୋ ଜୀବନରେ ମୁଁ କର୍ମଗୁରୁ ପାଇଛି, ଅନ୍ନଗୁରୁ ପାଇଛି, ଏମିତି ଅନେକ ପ୍ରକାର ଗୁରୁ ମୁଁ ଜୀବନରେ ସାମ୍ନାକୁ ଆଣିଛି। ହେଲେ ସାଂସାରିକ ଜୀବନରେ ଚଲେଇବା ପାଇଁ ମୋ ପାଇଁ ହୁଏତ ଜଣେ ଗୁରୁ ଆବଶ୍ୟକ ଥିଲା, ଯିଏକି ଆପଣଙ୍କ ସହିତ ମୋର ଭେଟ କରାଇଲେ। ସେଥିପାଇଁ ମୁଁ ଏଞ୍ଜେଲକୁ ପ୍ରଥମେ ଧନ୍ୟବାଦ ଦେବି, ତତ୍ସହିତ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତୃତୀୟ ଦିନରୁ ମୁଁ ପ୍ରତ୍ୟେକ ମେଡ଼ିଟେସନରେ ଯୋଗଦାନ ଦେଲା ପରେ ମନ ମୋର ପରିବର୍ତ୍ତନ ହେଇଛି। କ୍ଲାସ୍ କରିବା ପାଇଁ ଗୁରୁଜୀ ଯେତେ ସମୟ ବି ହୁଏ, ମୁଁ ପ୍ରାୟ ବାହାରେ ସେତେ ସମୟ ବସେ, କାରଣ ମୁଁ ଘରକୁ ପଳେଇଲେ ମୁଁ ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ତେଣୁ ମୋତେ ବାହାରେ ବସିବାକୁ ପଡ଼େ। ତଥାପି ମୁଁ ସମ୍ପୂର୍ଣ୍ଣ କୋର୍ସ କରିଛି। ଏମିତି ଗୁରୁଜୀ, ମୁଁ ଅନେକ ଦିନ ଆଗରୁ ବିନା ଗୁରୁରେ ମୁଁ ଘରେ ଟିକେ ମେଡ଼ିଟେସନ୍ କରେ, ଯୋଗ ବି କରେ, ସ୍ପିରିଟ୍କି ମୁଁ ଭଲ ପାଏ, ବିଶ୍ୱାସ କରେ। ତେଣୁକରି ଆଜି ମୁଁ ଏଇଥିପାଇଁ ଖୁସି ହେଲି, ମୋର ସବୁ ମାହୋଲ ଚେଞ୍ଜ ହେଇଗଲା ଯେ ମୁଁ ଏ ଦିଗରେ ଯିବା ପାଇଁ ମୋତେ ଜଣେ ଉତ୍ତମ ପଥ ପ୍ରଦର୍ଶକ ଗୁରୁ ମିଳିଛନ୍ତି। ସେଥିପାଇଁ ମୁଁ ବହୁତ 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 ଆଶୀର୍ବାଦ ଆପଣଙ୍କଠୁ ଲୋଡ଼ା କରୁଛି। ତେଣୁକରି ଆପଣଙ୍କ ଆଶୀର୍ବାଦ ରହିବ, ଏହା ମୋର ଅନୁରୋଧ। ମେଡ଼ିଟେସନ୍ ମାନେ ବୁଝିଲେ ଏଇଆ କି ଧୈର୍ଯ୍ୟ ଧରି ରହିଲେ ଫଳ ନିଶ୍ଚିତ ଭଲ ଆସିବ। ବିଶ୍ୱାସର ସହିତ, ପ୍ରଣାଳୀର ସହିତ ଯଦି କରିବା, ଯେତେ ଯାହା କଲେ ବିନା ଗୁରୁରେ କୌଣସି ବିଦ୍ୟା ସାଧନ ହୁଏନି, ଏଇଟା ମୁଁ ଭଲ ଭାବରେ ଜାଣିଛି। ତେଣୁକରି ଆଜି ମୁଁ ସମସ୍ତ ପ୍ରଣାମ ନେବେ, ଆଗକୁ ବଢ଼ିବା ପାଇଁ ପ୍ରୟାସ ମୁଁ ଜାରି ରଖିବି। ମେଡ଼ିଟେସନରୁ ମୁଁ ଆଜ୍ଞା ଏତିକି ଶିକ୍ଷା କଲି ବା ଅନୁଭବ କଲି ଯେ ଆମ ଓଡ଼ିଆରେ ଯେମିତି କୁହନ୍ତି, ସର୍ବେ ଭବନ୍ତୁ ସୁଖିନ, ପ୍ରଥମ ପଦର ଯେଉଁ ଯଥାର୍ଥତାଟା, ଆମେ ସମସ୍ତେ ଭଲରେ ରହିବା, ନିଜକୁ ସୁସ୍ଥ ରଖିବା, ସମାଜକୁ ସୁସ୍ଥ ରଖିବା। ଯଦି ମୋ ଚିନ୍ତାଧାରା ଉପରେ ଆପଣ ଟିକେ ବି ସହମତ ଥାଏ, ମୁଁ ଆପଣଙ୍କୁ ଲାଭ କରିବି। ଯିଏ ୟାକୁ ଗ୍ରହଣ କରିବ, ସେ ଶରୀର ତତ୍ତ୍ୱ ଉପରେ ପ୍ରାଧାନ୍ୟ ରଖିବ। ଶରୀର ଥିଲେ, ଯେମିତି ଆପଣ କହୁଥିଲେ, ଶରୀର ଥିଲେ ସବୁ ହେବ, ଯେ ଏଞ୍ଜେଲଙ୍କ ମାଧ୍ୟମରେ ଶରୀରକୁ ସୁରକ୍ଷା କରି ସମାଜର ସେବା କରିବା ଗୋଟେ ପ୍ରେରଣା ବା ବାର୍ତ୍ତା ଏଇ ମାଧ୍ୟମରେ। ଆପଣ ଯେମିତି ପଥ ହେଲେ ଆମେ ପଥିକ, ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ।